ପିଲାମାନେ, ଆମେ ଜାଣିଛେ ମଣିଷ ଯଦି କିଛି ଦୋଷ କରିଥାଏ କିମ୍ବା ଅପରାଧମୂଳକ କାର୍ଯ୍ୟ କରେ, ତା'ର ବିଚାର ଯେଉଁଠାରେ କରାଯାଏ ତାକୁ ଆମେ ଅଦାଲତ କହିଥାଉ। ସେହିପରି ଆମେ ଆଜି ଆମ ସାହିତ୍ୟ ବହିର ଚତୁର୍ଦ୍ଦଶ ଅଧ୍ୟାୟରେ ଥିବା ବଣ ଅଦାଲତ ପ୍ରସଙ୍ଗଟି ପଢ଼ିବା। ବଣରେ କାହିଁକି ଓ କାହା ବିଷୟରେ ଅଦାଲତ ଚାଲିଛି, ସେ ବିଷୟରେ ସୁନ୍ଦର ଗପଟିଏ ଅଛି, ତାହା ଆଜି ଆମେ ଜାଣିବା। ମଣିଷ ଜାତିକୁ ସଚେତନ ଓ ସତର୍କ କରିବା ଏହି ଗପଟିର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ଯୁଗରେ ପରିବେଶ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଉଭୟ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବେ ଏହି ଆହ୍ୱାନର ସାମ୍ନା ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆମେ ଜାଣିଛେ ଗଛଲତାକୁ ନେଇ ବଣ ଜଙ୍ଗଲ ସୃଷ୍ଟି। ଏହି ଜଙ୍ଗଲ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଙ୍ଗଲରେ ଅନେକ ଜୀବଜନ୍ତୁ ଓ ଗଛଲତା ରହିଥାଏ। ମଣିଷ ବଞ୍ଚିବା ପାଇଁ ସେମାନଙ୍କ ଉପରେ ନିର୍ଭର କରି ଚଳିଥାଏ। ଗଛଲତା ନ ରହିଲେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇପାରିବା ନାହିଁ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ବାଷ୍ପ ପାଇପାରିବା ନାହିଁ। ବର୍ଷା ଠିକ୍ରେ ହେବ ନାହିଁ। ମୃତ୍ତିକା କ୍ଷୟ ହେବ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତିର ପରିମାଣ ବୃଦ୍ଧି ହେବ। ବାୟୁମଣ୍ଡଳର ଭାରସାମ୍ୟ ଠିକ୍ ରହିବ ନାହିଁ ଓ ପରିବେଶ ବିଶୁଦ୍ଧ ରହିପାରିବ ନାହିଁ। ସେହିପରି ଜୀବଜନ୍ତୁମାନେ ମଧ୍ୟ ଆମର ଅନେକ ଉପକାର କରିଥାନ୍ତି। କେତେକ ପଶୁପକ୍ଷୀ ମଲା ଜୀବଜନ୍ତୁଙ୍କୁ ଖାଇ ନିଜେ ବଞ୍ଚିବା ସହିତ ଆମ ପରିବେଶକୁ ପରିଷ୍କାର ରଖନ୍ତି। ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଆମେ ଚମଡ଼ା, ପର, ଦାନ୍ତ, ନଖ, ଶିଙ୍ଘ ଓ ସୁସ୍ୱାଦୁ ମାଂସ ପାଇଥାଉ। ସେହିଭଳି ଆମେ ଜାଣିଛେ ବାଘକୁ ଆମର ଜାତୀୟ ପଶୁର ଆଖ୍ୟା ଦିଆଯାଇଛି ଓ ମୟୂରକୁ ଜାତୀୟ ପକ୍ଷୀ ବୋଲି ମାନ୍ୟତା ଦିଆଯାଇଛି। ତେଣୁ ଜଙ୍ଗଲରୁ ମିଳୁଥିବା ପ୍ରତ୍ୟେକ ଜିନିଷ ଆମର କାମରେ ଲାଗିଥାଏ। କିନ୍ତୁ ଏ ମଣିଷ ବିଚାରହୀନ ଭାବେ ବଣ ଜଙ୍ଗଲ କାଟି ସଫା କରିଦେଉଛି, ଜୀବଜନ୍ତୁଙ୍କୁ ମନ ଇଚ୍ଛା ଶିକାର କରିଚାଲିଛି, ଯାହାଫଳରେ ବନ୍ୟଜନ୍ତୁଙ୍କ ସଂଖ୍ୟା କମିବାରେ ଲାଗିଛି ଓ ଧୀରେ ଧୀରେ ପରିବେଶ ନଷ୍ଟ ହେଉଛି। ଗଛଲତା ପଶୁପକ୍ଷୀ ନ ରହିଲେ ଏ ପୃଥିବୀରେ ଜୀବଜଗତ ତିଷ୍ଠି ପାରିବ ନାହିଁ। ପ୍ରାଣୀମାନଙ୍କ ପ୍ରତି ଆମେ ଦୟା ଓ ପ୍ରେମ ଭାବ ରଖିବା ନିହାତି ଆବଶ୍ୟକ। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ମଣିଷର ପ୍ରଧାନ କର୍ତ୍ତବ୍ୟ। ଜନସଚେତନତା ଉପରେ ଆଧାରିତ ଏହି ଗପଟି ଆସ ଶୁଣିବା। ପ୍ରସଙ୍ଗର ନାଁ ଅଛି ବଣ ଅଦାଲତ। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ଏହି ବଣ ବା ଜଙ୍ଗଲଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହି ଜଙ୍ଗଲଟିର ନାମ ଉଷାକୋଠି ଜଙ୍ଗଲ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ଅନେକ ଜୀବଜନ୍ତୁ ଅଛନ୍ତି। ସେହି ଜଙ୍ଗଲର ରାଜା ଥିଲେ ମହାବଳ ବ୍ୟାଘ୍ର ମହାରାଜ। ସେ ଅଦାଲତ ବସାଇଥିଲେ ଯେ ଦୁଇ ଜଣ ମଣିଷ କିପରି ଶିକାର କରିବାକୁ ଆସିଛନ୍ତି, ସେଇ ଦୁଇ ଜଣଙ୍କୁ ଅଜଗର ଗଛଟିଏ ଗଛ ଦିହରେ ବାନ୍ଧି ରଖିଛି। ସେଇ ମଣିଷ ଦୁଇ ଜଣଙ୍କର ବିଚାର ପାଇଁ ଆଜି ବଣ ଅଦାଲତ ବସିଛି। ଅହିରାଜ ଏଇ ମଣିଷ ଦୁଇଟିଙ୍କୁ ଗଛ ଦିହରେ ବାନ୍ଧି ରଖିଛି। ସେଇ ମଣିଷ ଦୁଇଟିଙ୍କ ପାଇଁ ବଣ ଅଦାଲତ ବସିଛି। ତାହେଲେ ସେଇ ଅଦାଲତରେ କ'ଣ ହେଇଛି ଏବେ ଆସ ଆମେ ଶୁଣିବା। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାବଳ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ଏକାଥରକେ ସଭାସ୍ଥଳଟି ଥମ୍ କରି ନୀରବ ହୋଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡ଼ିଲା କି? ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ମଣିଷ ଗାଁ ଗଣ୍ଡା, ସହର ନଗରରେ ରହୁଛି। ବେଳେବେଳେ ଆମ ବଣ ଭିତରକୁ ପଶିଆସି ଜୀବଜନ୍ତୁଙ୍କୁ ମାରି ପକାଉଛି। ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଏଇ ଦୁଇଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳ କରି ଅହିରାଜ ଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏଇ ବନ୍ଧୁକ ହେଉଛି ତା'ର ପ୍ରମାଣ। ଏହା କହି ବନ୍ଧୁକକୁ ଉପରମୁହାଁ କରି ଟ୍ରିଗାରକୁ ଚିପିଦେଲା ମାଙ୍କଡ଼। ଟ୍ରିଗାର ଚିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳଟି ଏକାଥରକେ କେଁ କାଁ ଚେଁ ଚାଁ ହାଉଁ ହାଉଁ କିଚିରିମିଚିରି ଶବ୍ଦରେ କମ୍ପି ଉଠିଲା। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ସଭାସ୍ଥଳ ପୂର୍ବପରି ନୀରବ ହୋଇଗଲା। ତା'ପରେ କ'ଣ ହେଲା? ପଚାରିଲେ ବ୍ୟାଘ୍ର ମହାରାଜ। ହନୁ ମାଙ୍କଡ଼ କହିଲା, ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁଙ୍କୁ ଏପରି ଶିକାର କରି ଚାଲିବ, ବଣ ଜଙ୍ଗଲ ନଷ୍ଟ କରି ଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ ନାହିଁ କି? ହନୁ ମାଙ୍କଡ଼ର କଥା ନ ସରୁଣୁ ହସ୍ତୀରାଜ ତା'ର ଶୁଣ୍ଢ ଉପରକୁ ଟେକି କହିଲା, ସତକଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇ ଯାଇପାରେ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛି। ସେମାନଙ୍କର ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛି। ଏହି ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ହାତୀ କହିସାରିବା ପରେ ଡାମରା କାଉ କା କା କରି କହିଲା, ହଁ ହଁ, ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବୁଲି ଆସିଛି। ସେଠାରେ କୁମ୍ଭୀରମାନଙ୍କ ଅଭୟାରଣ୍ୟ ଅଛି। ହେଲେ ସେଠାରେ କେହି ନିରାପଦରେ ନାହାନ୍ତି। ମଣିଷ ବଣଭୋଜି କରିବା ପାଇଁ ଆସି ଜୀବଜନ୍ତୁଙ୍କୁ ମାରି ମାଂସର ସ୍ୱାଦ ଚାଖୁଛି। ମୂଲ୍ୟବାନ ହାଡ଼, ଚମଡ଼ା ଧରି ଚାଲିଯାଉଛି। କ୍ରୁ କ୍ରୁ କରି ସାରସ ପକ୍ଷୀଟି ତା'ର ଲମ୍ବ ଥଣ୍ଟ ହଲାଇ କହିଲା, ଠିକ୍ ଠିକ୍, ଆମ ପକ୍ଷୀମାନଙ୍କ ଉପରେ କ'ଣ କମ୍ ବିପଦ? ମଣିଷ ତା'ର ଜିଭର ଲାଳସା ମେଣ୍ଟାଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରି ଚାଲିଛି। କେତେକ ପକ୍ଷୀ ଆଉ ଆମ ଜଗତରେ ଦେଖିବାକୁ ମିଳୁନାହାନ୍ତି। ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ। ପିଲାମାନେ, ଅଭୟାରଣ୍ୟ କହିଲେ ଆମେ ଜାଣିଥିବା ଯେଉଁଠାରେ ଜୀବଜନ୍ତୁମାନେ ନିର୍ଭୟରେ ବିଚରଣ କରନ୍ତି, ସ୍ୱାଧୀନ ଭାବରେ ରହିପାରନ୍ତି, ତାହାକୁ ଅଭୟାରଣ୍ୟ ବୋଲି କୁହାଯାଏ। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷାକୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର। ତେବେ ଠେକୁଆ କହିଛି ଏଇସବୁ ଅଭୟାରଣ୍ୟର ନାଁ। ଚିଲିକାକୁ ପକ୍ଷୀମାନଙ୍କର ଅଭୟାରଣ୍ୟ କୁହାଯାଇଛି। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଭିତରକନିକାକୁ କଇଁଛମାନଙ୍କର ଅଭୟାରଣ୍ୟ କୁହାଯାଏ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଶିମିଳିପାଳକୁ ବାଘମାନଙ୍କର ଅଭୟାରଣ୍ୟ କୁହାଯାଇଛି। ଏହି ଶିମିଳିପାଳ ଜଙ୍ଗଲ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଚନ୍ଦକା ହାତୀମାନଙ୍କର ଅଭୟାରଣ୍ୟ, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଟିକରପଡ଼ା କୁମ୍ଭୀରମାନଙ୍କର ଅଭୟାରଣ୍ୟ, ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ସେହିଭଳି ଉଷାକୋଠି ହରିଣମାନଙ୍କର ଅଭୟାରଣ୍ୟ, ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତାପରେ ହୁକେ ହୋ ହୁକେ ହୋ ଶବ୍ଦ କରି ବିଲୁଆ କହିଲା, ମୋ କଥା ଟିକିଏ ଶୁଣ। ସୁସ୍ୱାଦୁ ମାଂସ, କୋମଳ ଚମଡ଼ା କି ସୁନ୍ଦର ପର ପାଇଁ ମଣିଷ ତୁମ୍ଭମାନଙ୍କୁ ଶିକାର କରୁଥାଇପାରେ, କିନ୍ତୁ ମୁଁ ଏକ ନିରୀହ ପଶୁ। ମଲା ଜୀବଜନ୍ତୁର ମାଂସ ଖାଇ ମୋର ପେଟ ପୂରାଏ, ମଣିଷର ପରିବେଶକୁ ସୁସ୍ଥ ରଖେ। ମୁଁ ନ ରହିଲେ ଚାରିପାଖ ଦୁର୍ଗନ୍ଧରେ ଫାଟି ପଡ଼ନ୍ତା। ଅଥଚ ମୁଁ ମଧ୍ୟ ଏବେ ନିରାପଦ ନୁହେଁ। ପରିବେଶ କ୍ଷୟ ଯୋଗୁଁ ମୋ ବଂଶ ମଧ୍ୟ କମିଯାଉଛି। ବିଲୁଆ କଥାରେ ଗଧିଆ ମଧ୍ୟ ମୁଣ୍ଡ ହଲାଇଲା। ଗଛ ଉପରେ ଥିବା ଶାଗୁଣା, ଚିଲ ଓ କାଉ ଏକାଥରକେ ପାଟି କରି ଠିକ୍ ଠିକ୍ ବୋଲି କଥାଟାକୁ ସ୍ୱୀକାର କଲେ। ଏତିକିବେଳେ ହଠାତ୍ ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେଇଆଡ଼କୁ ସମସ୍ତେ ଚାହିଁଲେ। ଶାଳଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। ମୋର ଭାଇବନ୍ଧୁଙ୍କୁ ନେଇ ବଣ ଜଙ୍ଗଲ। ବଣଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସ ସ୍ଥଳ। ମଣିଷ ଏବେ ତା'ର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରିଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତା'ର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ତୁମ୍ଭେମାନେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ଚେର ଦ୍ୱାରା ବର୍ଷାବେଳେ ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଯୋଗାଇ ଦିଅନ୍ତି। ଆମରି ଯୋଗୁଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର ଓ।
ଓ ଔଷଧପତ୍ର ପାଇବାକୁ ସମର୍ଥ ହୁଏ। ଗଛଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହେବା ସମ୍ଭବ ହୁଏ। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରଘାତ କରୁଛି। ଏହା ତାହାର ଅନ୍ୟାୟ ଆଚରଣ ନୁହେଁ କି? ଶାଳ ଗଛର କଥା ନ ସରୁଣୁ ମୟୂର ତା'ର ବିଚିତ୍ର ପୁଚ୍ଛ ବିସ୍ତାର କରି, ଗ୍ରୀବା ଫୁଲାଇ, ଚୂଳ ହଲାଇ କହିଲା, ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ବଣ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ମଣିଷ ବିରୋଧରେ ପଶୁପକ୍ଷୀ, ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ବ୍ୟାଘ୍ର ମହାରାଜ ଗର୍ଜନ କରି କହିଲେ, ରେ ରେ ନିର୍ବୋଧ ମଣିଷ! ଏ ପୃଥିବୀ ସମସ୍ତଙ୍କର ବାସଭୂଇଁ। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ, ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ। ଜୀବଜନ୍ତୁ, ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବ ନାହିଁ। ତେଣୁ ମଣିଷ ନିଜେ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେଉ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଏହି ଦୁଇ ମଣିଷଙ୍କୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲାଇ କହିଲେ, ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟିଙ୍କୁ ଆଜି ଛାଡ଼ି ଦିଆଯାଉ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି। ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ବଣ ଜଙ୍ଗଲ ପଦା କରି ଓ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି, ସେ ବିଷୟରେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତରେ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। ଏକାଠି ହୋଇଥିବା ଜନ୍ତୁମାନେ ଏ କଥାକୁ ସମର୍ଥନ କଲେ। ସେମାନଙ୍କ ଶବ୍ଦରେ ବନଭୂଇଁ କମ୍ପି ଉଠିଲା। ଲୋକ ଦୁଇଟିଙ୍କୁ ଖଲାସ କରି ଦିଆଗଲା। ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଗଲେ। ତେବେ ପିଲାମାନେ, ଏଇ ଗପଟି ଆମେ ନିଶ୍ଚୟ ବୁଝିପାରିଥିବା। ତେଣୁ ପରିବେଶ ପ୍ରତି ଆମେ ସଚେତନ ରହିବା ଆବଶ୍ୟକ। ପରିବେଶ ସୁରକ୍ଷା ପାଇଁ ବିଶ୍ୱସ୍ତରରେ ମଧ୍ୟ ଅନେକ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଛି। ବ୍ୟକ୍ତିର ସଚେତନତା ହିଁ ଏହି ପ୍ରଚେଷ୍ଟାକୁ ସଫଳ କରିପାରିବ। ତେଣୁ କୁହାଯାଇଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ଏହାର ସୁରକ୍ଷା ମଧ୍ୟ ଆମରି ହାତରେ। ଆମ୍ଭେମାନେ ଏଥିପ୍ରତି ସତର୍କ ଆଉ ସଚେତନ ରହିବା ଆବଶ୍ୟକ। ବର୍ତ୍ତମାନ ଏହି ବିଷୟର କିଛି କଷ୍ଟ ଶବ୍ଦ, ତା'ର ଅର୍ଥ ଆମେ ଜାଣିବା। ଏହି ଶବ୍ଦାର୍ଥ ଦେଖିବା। କଷ୍ଟ ଶବ୍ଦର ଅର୍ଥ, ବିଷୟଟିର ନାମ ବଣ ଅଦାଲତ। ଶବ୍ଦାର୍ଥ: ଅଦାଲତ, ଅଦାଲତ କହିଲେ ବିଚାର ହେଉଥିବା ସ୍ଥାନ। କୋଳାହଳ, ଗହଳ ଚହଳ। ବ୍ୟାଘ୍ର, ବାଘ। ଭଲ୍ଲୁକ, ଭାଲୁ। ସେନାପତି, ସେନାମାନଙ୍କର ମୁଖ୍ୟ। ସରୀସୃପ, ଯେଉଁ ଜୀବମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। ବିପତ୍ତି, ବିପଦ। ଟ୍ରିଗାର, ବନ୍ଧୁକର ସୁଇଚ୍। ଶାସ୍ତି, ଦଣ୍ଡ। ନିର୍ଦ୍ଦୟ, ନିଷ୍ଠୁର। ଅଭୟାରଣ୍ୟ, ଯେଉଁଠାରେ ଜୀବଜନ୍ତୁ ନିର୍ଭୟରେ ବିଚରଣ କରନ୍ତି। ସ୍ୱାର୍ଥପର, ଯିଏ କେବଳ ନିଜ ସୁବିଧା ଦେଖେ। ଅବିବେକୀ, ଯାହାର ବିବେକ ନାହିଁ। ଲାଳସା, ଲୋଭ। ସମର୍ଥନ, ମାନିନେବା। ସ୍ୱୀକାର, ଗ୍ରହଣ କରିବା ବା ମାନିନେବା। ଆବାସସ୍ଥଳ, ରହିବା ଜାଗା। ଆସବାବପତ୍ର, ଘରର କାଠ ଉପକରଣ। ଅବାଧ, ବିନା ବାଧା। ଉଜାଡ଼ିବା, ନଷ୍ଟ କରିବା। କୁଠାରାଘାତ, କୁରାଢ଼ୀରେ ହାଣିବା। ଆଚରଣ, ବ୍ୟବହାର। ଗ୍ରୀବା, ବେକ। ଚୂଳ, ଚୁଟି। ନିର୍ବୋଧ, ବୁଦ୍ଧିଶୂନ୍ୟ। ପୃଥିବୀପୃଷ୍ଠ, ପୃଥିବୀର ଉପରିଭାଗ। ସଚେତନ, ଚେତିବା ବା ଜାଣିପାରିବା। ସମ୍ମୁଖୀନ, ସାମ୍ନାସାମ୍ନି। ଖଲାସ, ଛାଡ଼ିଦେବା। ବିପକ୍ଷ, ବିରୁଦ୍ଧ। ସଉକ, ଖୁସି। ଲୋକବସତି, ଗାଁ ବା ସହର ଯେଉଁଠାରେ ଲୋକମାନେ ବାସ କରନ୍ତି। ପଦା କରିବା, ଖାଲି କରିଦେବା। ବସୁଧା, ପୃଥିବୀ। ବର୍ତ୍ତମାନ ଦେଖିବା, ଆମର ଏଇ ପ୍ରସଙ୍ଗଟିରେ କେତେ ଗୁଡ଼ିଏ ଶବ୍ଦ ଥିଲା, ସେଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ କର। ଅଦାଲତ, ଅଦାଲତରେ ଦୋଷୀର ବିଚାର କରାଯାଏ। କୋଳାହଳ, ମେଳାରେ ବହୁତ କୋଳାହଳ ହୁଏ। ସେନାପତି, ବକ୍ସି ଜଗବନ୍ଧୁ ପାଇକମାନଙ୍କର ସେନାପତି ଥିଲେ। ସରୀସୃପ, ଅଧିକାଂଶ ସରୀସୃପଙ୍କର ଛୋଟ ଛୋଟ ଗୋଡ଼ ଥାଏ। ବିପତ୍ତି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଶାସ୍ତି, ପିଲାଟି ଭୁଲ କାମ କରିଥିବାରୁ ଶାସ୍ତି ପାଇଲା। ନିର୍ଦ୍ଦୟ, ଜୀବମାନଙ୍କ ପ୍ରତି ନିର୍ଦ୍ଦୟ ହୁଅ ନାହିଁ। ଅଭୟାରଣ୍ୟ, ଅଭୟାରଣ୍ୟରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବେ ରହିଥାନ୍ତି।
ସ୍ୱାର୍ଥପର, ସ୍ୱାର୍ଥପର ମଣିଷ କେବଳ ନିଜ ସୁବିଧା ଦେଖେ। ଅବିବେକୀ, ମଣିଷ ଦିନକୁ ଦିନ ବଡ଼ ଅବିବେକୀ ହୋଇଯାଉଛି। ଲାଳସା, ସବୁବେଳେ ଖାଦ୍ୟ ପ୍ରତି ଲାଳସା ରଖ ନାହିଁ। ସମର୍ଥନ, ବାପା ମୋ କଥାକୁ ସମର୍ଥନ କଲେ। ସ୍ୱୀକାର, ଆମେ ଗୁରୁଜୀଙ୍କ କଥାକୁ ସ୍ୱୀକାର କଲୁ। ଆବାସସ୍ଥଳ, ବଣ ଜଙ୍ଗଲ ଜୀବଜନ୍ତୁଙ୍କ ଆବାସସ୍ଥଳ। ଆସବାବପତ୍ର, ଘରର ଆସବାବପତ୍ର ଠିକରେ ରଖିବା ଉଚିତ। ଅବାଧ, ଲୋକମାନେ ଅବାଧରେ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଉଜାଡ଼ିବା, ଅନ୍ୟର ଘର ଉଜାଡ଼ିବା ଠିକ୍ କଥା ନୁହେଁ। ଆଚରଣ, ପିଲାଟିର ଆଚରଣ ଅତି ଉତ୍ତମ। ଗ୍ରୀବା, ଜିରାଫର ଗ୍ରୀବାଟି ଲମ୍ବା ଅଟେ। ନିର୍ବୋଧ, ଗଧ ଏକ ନିର୍ବୋଧ ପଶୁ ଅଟେ। ସଚେତନ, ବିପଦ ପ୍ରତି ସଚେତନ ରହିବା ଆବଶ୍ୟକ। ସମ୍ମୁଖୀନ, ଧୈର୍ଯ୍ୟର ସହ ବିପଦର ସମ୍ମୁଖୀନ କର। ବିପକ୍ଷ, ଅନ୍ୟାୟ ବିପକ୍ଷରେ ଲଢ଼ିବା ଶିଖ। ସଉକ, ଲଙ୍କା ଖାଇବା ଶୁଆର ସଉକ। ଯତ୍ନବାନ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଧ୍ୱଂସ, ଘରଟି ପୋଡ଼ି ଧ୍ୱଂସ ହୋଇଗଲା। ବର୍ତ୍ତମାନ ଆମେ କିଛି ଯୋଡ଼ା ଶବ୍ଦ ବା ଯୁଗ୍ମ ଶବ୍ଦ ଦେଖିବା। ଏହି ବିଷୟ ଅନ୍ତର୍ଗତ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ ହେଲା ଜୀବଜନ୍ତୁ, ଗାଁ ଗଣ୍ଡା, ପଶୁପକ୍ଷୀ, ଝଡ଼ ବତାସ, ଦଳ ଦଳ, ସହର ନଗର, ସାଇଁ ସାଇଁ, ଔଷଧପତ୍ର, ଭାଇ ବନ୍ଧୁ, ବଣ ଜଙ୍ଗଲ, ଘର ଦ୍ୱାର, ଗଛଲତା। ଏଇଭଳି ଯୋଡ଼ା ଶବ୍ଦ ହୋଇପାରିବ। ତାପରେ ଆମେ ଦେଖିବା ଏକ ପଦରେ ପ୍ରକାଶ କର, ଯାହାକୁ ଆମେ ସଂକ୍ଷେପରେ ପ୍ରକାଶ କର ବୋଲି କହିଥାଉ। ଯେଉଁଠାରେ ଜୀବଜନ୍ତୁମାନେ ନିର୍ଭୟରେ ବିଚରଣ କରନ୍ତି, ତାହାକୁ ଅଭୟାରଣ୍ୟ ବୋଲି କୁହାଯାଏ। ସେଇଭଳି ଯେ ବଶ ହୋଇଛି ବଶୀଭୂତ, ଯେ ସବୁବେଳେ ନିଜ ସ୍ୱାର୍ଥକୁ ଦେଖେ ସ୍ୱାର୍ଥପର। ଯେଉଁ ଗୃହରେ ବିଚାର କରାଯାଏ ବିଚାରାଳୟ ବା ଅଦାଲତ। ଯାହାର ବୁଝିବା ଶକ୍ତି ନାହିଁ ନିର୍ବୋଧ, ଯାହାର ବିବେକ ନାହିଁ ଅବିବେକୀ। ଯେଉଁଠି ଲୋକମାନେ ବାସ କରନ୍ତି ଲୋକବସତି। ଯାହାର ଦୟା ନାହିଁ ନିର୍ଦ୍ଦୟ। ବିନା ବାଧାରେ ଅବାଧ। ସେନାମାନଙ୍କର ମୁଖ୍ୟ ସେନାପତି। ଯାହାର ଧନ ନାହିଁ ନିର୍ଦ୍ଧନ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ଲୋଭ ନାହିଁ ନିର୍ଲୋଭ। ଯାହାର ଜୀବ ନାହିଁ ନିର୍ଜୀବ। ତାପରେ ଆମେ ଦେଖିବା ଏହି ପ୍ରସଙ୍ଗଟିର ଅନ୍ତର୍ଗତ କେତେ ଗୁଡ଼ିଏ ଶବ୍ଦର ବିପରୀତ ଶବ୍ଦ। କୋଳାହଳ, କୋଳାହଳର ବିପରୀତ ଶବ୍ଦ ନିକାଞ୍ଚନ। ସମର୍ଥନ ବିରୋଧ। ନୀରବ ସରବ। ଅଧିକାର ଅନଧିକାର। ଅସମ୍ଭବ ସମ୍ଭବ। ନିର୍ଦ୍ଦୟ ସଦୟ। ଭିତର ବାହାର। ବହୁତ କମ୍। ଉଚ୍ଚ ନୀଚ। ଡାହାଣ ବାମ। ଉପସ୍ଥିତ ଅନୁପସ୍ଥିତ। ବିଚାର ଅବିଚାର। ବିପତ୍ତି ସମ୍ପତ୍ତି। ବିପଦ ସମ୍ପଦ ବା ନିରାପଦ। ଜୀବ ନିର୍ଜୀବ। ଶବ୍ଦ ନିଶବ୍ଦ। ଶାନ୍ତ ଅଶାନ୍ତ। ଲୋଭ ନିର୍ଲୋଭ। ଭୟ ନିର୍ଭୟ। ଉଚିତ ଅନୁଚିତ। ଦରକାର ଅଦରକାର। ମୂଲ୍ୟବାନ ମୂଲ୍ୟହୀନ। ସୁସ୍ଥ ଅସୁସ୍ଥ। ଦୁର୍ଗନ୍ଧ ସୁଗନ୍ଧ। କ୍ଷୟ ଅକ୍ଷୟ। ସ୍ୱୀକାର ଅସ୍ୱୀକାର। ନିଶ୍ୱାସ ପ୍ରଶ୍ୱାସ। ବନ୍ଧୁ ଶତ୍ରୁ। ଉଜାଡ଼ି ସଜାଡ଼ି। ସମର୍ଥ ଅସମର୍ଥ। ଅନ୍ୟାୟ ନ୍ୟାୟ। ସ୍ୱାର୍ଥପର ନିସ୍ୱାର୍ଥପର। ଅବିବେକୀ ବିବେକୀ। ନିର୍ବୋଧ ବୋଧ। ଅଧିକାର ଅନଧିକାର। ଆବଶ୍ୟକ ଅନାବଶ୍ୟକ। ଯତ୍ନବାନ ଅଯତ୍ନବାନ। କ୍ଷତି ଲାଭ। ସଚେତନ ଅଚେତନ। ଶେଷ ଆରମ୍ଭ। ଏଇଭଳି ଏଇ ବିଷୟ ଅନ୍ତର୍ଗତ ଆମେ ଶବ୍ଦାର୍ଥ, ବାକ୍ୟ ଗଠନ, ବିପରୀତ ଶବ୍ଦ, ଯୁଗ୍ମ ଶବ୍ଦ ଆଉ ଏକ ପଦରେ ପ୍ରକାଶ କର ଜାଣିଲେ। ଏହାକୁ ଭଲ ଭାବରେ ଖାତାରେ ଲେଖିବା ଏବଂ ବାରମ୍ବାର ପାଠ ଅଭ୍ୟାସ କରିବା। ପୁସ୍ତକ ପଠନ ମଧ୍ୟ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।